ଆଜି ଭୁବନେଶ୍ୱର ୟୁନିଟ୍ 9ରେ ସ୍ୱାଧୀନତା ସଂଗ୍ରାମୀ ସଦନ ବୈକୁଣ୍ଠ ଶରଣୀ ସଭାଗୃହରେ ଇନ୍ଦିରାଗାନ୍ଧୀ ସ୍ମାରକୀ ପାଠାଗାର ଆନୁକୂଲ୍ୟରେ ମାସିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରକୁ ମୁଖ୍ୟ ଅତିଥି ଐତିହାସିକ ଗବେଷକ ଓ ଇନ୍ଟାକ୍ର ସଭ୍ୟ ଡକ୍ଟର ଅନିଲ ଧୀର ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଲୋଚନା ଚକ୍ରରେ ସ୍ୱାଗତ ଭାଷଣ ଶିକ୍ଷାବିତ୍ ପ୍ରଫେସର ଉପେନ୍ଦ୍ର ପାଢ଼ୀ ପ୍ରଦାନ କରିଥିଲେ। ଆଜିର ଏହି ଆଲୋଚନା ଚକ୍ରରେ ଶ୍ରୀମନ୍ଦିର ପରିକ୍ରମା ଓ ବିବାଦ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଡକ୍ଟର ଧୀର ଶ୍ରୀମନ୍ଦିର ପରିକ୍ରମା ଓ ବିବାଦ ଓ ଆଭିମୁଖ୍ୟ କ'ଣ ସେ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ। ସେ କହିଲେ, ଏ ମନ୍ଦିରର ନିର୍ମାତା କିଏ ବୋଲି ପ୍ରଶ୍ନ କଲେ ସରକାର ଆସିବ ଯିବ, କିଏ ମନ୍ଦିରର ସୁରକ୍ଷା ଦେଉଛି? ମେଘନାଦ ପାଚେରୀ ପୁନର୍ବାର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ହେଲେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ଏ ସମ୍ପର୍କରେ ଇନ୍ଟାକ୍ର ରାଜ୍ୟ ସରକାରଙ୍କୁ ଏହି ପରିକ୍ରମା ପ୍ରକଳ୍ପ ବନ୍ଦ କରିବା ପାଇଁ ଚିଠି କରିଥିଲେ। ଏହି ପ୍ରକଳ୍ପ ନିର୍ମାଣ ଦ୍ୱାରା ମନ୍ଦିର ପ୍ରତି ବିପଦ ରହିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ପ୍ରକଳ୍ପକୁ ବନ୍ଦ କରିବା ଆବଶ୍ୟକ। ମନ୍ଦିର 1 ଡିଗ୍ରୀ ଦବିଗଲେ ମନ୍ଦିର ଭୁଶୁଡ଼ିଯିବ। ମୋତେ ମୁଖ୍ୟମନ୍ତ୍ରୀଙ୍କ ସହ 10 ମିନିଟ୍ ସାକ୍ଷାତ ପାଇଁ ଅନୁମତି ଦେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରକଳ୍ପ ହେବା ଦ୍ୱାରା ଶ୍ରୀମନ୍ଦିରର କ'ଣ କ'ଣ କ୍ଷତି ହେବ ମୁଁ ବୁଝାଇ ପାରିବି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ବକ୍ତା ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା ଯୋଗଦେଇ ଶ୍ରୀମନ୍ଦିର ପରିକ୍ରମା ସମ୍ପର୍କରେ କହିଲେ, ଶ୍ରୀମନ୍ଦିର ପରିକ୍ରମା ବିବାଦ ରାଜ୍ୟ ସରକାରଙ୍କ ଦ୍ୱାରା ସୃଷ୍ଟି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବହୁ ବାଦ ବିବାଦ ମଧ୍ୟରେ ବିଧାନସଭାରେ ଆଲୋଚନା ହୋଇଥିଲେ ମଧ୍ୟ ବାଚସ୍ପତି ଶ୍ରୀମନ୍ଦିର ସ୍ଥିତିକୁ ପରଖିବା ପାଇଁ ଏକ ଗୃହ କମିଟି ଗଠନ କରିଥିଲେ। କମିଟି ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରକଳ୍ପ ସ୍ଥଳୀକୁ ଯାଇନାହିଁ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କିଛିଦିନ ତଳେ କହିଲେ ରାଜନୀତି ସରୁ, ଆମ କମିଟି ଯିବ। ତାର ଅର୍ଥ କ'ଣ? ଓଡ଼ିଆ ଲୋକଙ୍କ କ'ଣ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କରେ କହିବା ରାଜନୀତି? ବାଚସ୍ପତି କାହା ଚାପରେ ପୁରୀ ସାଂସଦ ପିନାକୀ ମିଶ୍ର ଲୋକସଭାରେ କହିଲେ 4 ଗୋଟି ଶୌଚାଳୟ ନିର୍ମାଣ ହେଉଛି, ସର୍ବତ୍ର ଆଲୋଚନା ହେଉଛି। ଏସ୍ଆଇ ଏହି ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ଦେଇନାହିଁ। ରାଜ୍ୟ ସରକାର ଉକ୍ତ ସ୍ଥାନରେ ଅଭ୍ୟର୍ଥନା କେନ୍ଦ୍ର କରୁଛନ୍ତି। ଏସ୍ଆଇ ଏହି ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ଦେଇନାହିଁ। ରାଜ୍ୟ ସରକାର ଉକ୍ତ ସ୍ଥାନରେ ଅଭ୍ୟର୍ଥନା କେନ୍ଦ୍ର କରୁଛନ୍ତି, ତାହା ନ କରିବା ଆବଶ୍ୟକ। ଶ୍ରୀମନ୍ଦିର ଓଡ଼ିଆର ଭାବବେଗ ସହ ଜଡ଼ିତ, ଏହାକୁ ନେଇ ରାଜନୀତି କରାନଯାଉ। ଅନ୍ୟତମ ଅତିଥି ଭାବେ ଶ୍ରୀମନ୍ଦିର ସେବାୟତ ତଥା ଗବେଷକ ରଜତ ପ୍ରତିହାରୀ ଯୋଗଦେଇ କହିଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ଠିକ୍ରେ ଚାଲିଛି, ଏହାକୁ ବିରୋଧ କରିବା ଠିକ୍ ନୁହେଁ। ରାଜ୍ୟ ସରକାର ବିଶେଷଜ୍ଞଙ୍କ ଦ୍ୱାରା ବିଚାର ବିମର୍ଶ ମଧ୍ୟ କରି ଏହା କରୁଛନ୍ତି, କିପରି ପୁରୀକୁ ବିଶ୍ୱସ୍ତରୀୟ କରିବେ। ଏହି ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ପରିଶେଷରେ ଅନୁଷ୍ଠାନର ସଭ୍ୟ ସାମ୍ବାଦିକ ଗୌତମ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କହିଥିଲେ, ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠାନ ପ୍ରାଙ୍ଗଣରେ ପ୍ରତି ମାସ ଦ୍ୱିତୀୟ ଶନିବାର ଭିନ୍ନ ଭିନ୍ନ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ତେଣୁ ସମସ୍ତେ ଏହି ଆଲୋଚନା ଚକ୍ରରେ ଯୋଗ ଦେବାକୁ ଶ୍ରୀ ମିଶ୍ର ଅନୁରୋଧ କରିଥିଲେ।
ମୁଁ ଜଗନ୍ନାଥ ପ୍ରେମୀ କହିପାରିବା।
ଅନିଲ ବାବୁ, ବର୍ତ୍ତମାନ ଜଗନ୍ନାଥଙ୍କର ନେଇକି ଯୋଉ ଜଗନ୍ନାଥ ମନ୍ଦିରକୁ ନେଇକି ଯୋଉ ଇସ୍ୟୁଟା ଚାଲିଛି, ସେ ବାବଦରେ କଣ ରହୁଛି ଆପଣଙ୍କର ଓପିନିଅନ ଏବଂ ଆପଣଙ୍କର ଅର୍ଗାନାଇଜେସନ କ'ଣ କଣ କରନ୍ତି?
ଦେଖନ୍ତୁ, କେଉଁ ଅର୍ଗାନାଇଜେସନକୁ ଆମେ ରିପ୍ରେଜେଣ୍ଟ କରୁନୁ, ଆମେ ଗୋଟେ ଜଗନ୍ନାଥ ଭକ୍ତ। ବହୁତ ଅର୍ଗାନାଇଜେସନ, ବହୁତ ପଲିଟିକାଲ ପାର୍ଟି, ବହୁତ ଏଜେନ୍ସିଜ୍, ଆକୁ କୁହନ୍ତି ମଲ୍ଟିପଲ୍ ଏଜେନ୍ସି ଫେଲିୟର। ସରକାର ଫେଲ୍ ହେଇଛି, ଅପୋଜିସନ୍ ଫେଲ୍ ହେଇଛି, NMA fail ହେଇଛି, ASI fail ହେଇଛି, ଗଜପତି ଫେଲ୍ ହେଇଛନ୍ତି, ଶଙ୍କରାଚାର୍ଯ୍ୟ ଫେଲ୍ ହେଇଛି, ସେବାୟତ ନିଯୋଗ ଫେଲ୍ ହେଇଛି, 36 ନିଯୋଗ ଫେଲ୍ ହେଇଛି, ମୁକ୍ତି ମଣ୍ଡପ ଫେଲ୍ ହେଇଛି। The people of Puri have failed. ବୁଝିଲେ? ମଲ୍ଟିପଲ୍ ଅର୍ଗାନ ଫେଲିୟର ଲୋକ ମରନ୍ତି। ଯାହା ଆଜି ହେଉଛି ଏଇଟା ମଲ୍ଟିପଲ୍ ଏଜେନ୍ସି ଫେଲିୟର ଅଛି। ସମସ୍ତେ ଆପଣଙ୍କୁ ଗୋଟେ ଗୋଟେ ଉଦାହରଣ ଦେବା ଦରକାର ନାହିଁ, ଆପଣ everybody is working at cross currents. ଏତିକି ମୁଁ କହିଦେବି, ଯାହା ହେଉଛି ବହୁତ ଖରାପ ହେଉଛି, ମନ୍ଦିରକୁ ବହୁତ ବିପଦ। ଶୁଣନ୍ତୁ, ପୁରୀ ମନ୍ଦିର ଏଇ ଖନନ ପାଇଁ କି ଏ ଯେଉଁ ଭଙ୍ଗା ଭଙ୍ଗି କଲେ ସେଇଥିପାଇଁ ନୁହେଁ, ପୁରୀ ମନ୍ଦିର ଅଲରେଡ଼ି ଗୋଟେ ଦୟନୀୟ ଅବସ୍ଥାରେ ଅଛି। There are 24 reports in the last 20 years ଯୋଉଟା ASI ପ୍ରତିବର୍ଷ ସରକାରକୁ ଲେଖେ ଏଇଟା ଖରାପ। ଏଇ ଯେଉଁ ରତ୍ନ ଭଣ୍ଡାର ଏକ୍ଜାମିନେସନ୍, ସେ କ'ଣ ଇନଭେଣ୍ଟ୍ରି ନେବା ପାଇଁ ଯାଉଥିଲେ? ASI foundation ଦେଖିବାକୁ ଯାଉଥିଲା। କାହିଁ ଦେଖିବାକୁ ଯାଉଥିଲା? ତାକୁ କିଛି ଭୁଲ ଲାଗିଲା। ମନ୍ଦିରଟା ଗୋଟେ ବାଲିକୁଦ ଉପରେ, ମନ୍ଦିର କଳିଙ୍ଗ ଶୈଳୀରେ ତିଆରି ହେଇଛି। କଳିଙ୍ଗ ଶୈଳୀରେ କିଛି ସିମେଣ୍ଟ, ଚୁନ ସୁର୍ଖି, ଗାରା ଫାରା କିଛି ନାହିଁ, ପଥର ଉପରେ ପଥର ଠିଆ ହେଇଛି। ଗୋଟେ ବହୁତ ଓଜନର ପଥର ନଦୀ ଯୋଉଟା ଅମଳକା ଉପରେ କୁହନ୍ତି ମସ୍ତକ, 55 ଟନର ଉପରେ ରଖାହେଇଛି। ସିୟର ଗ୍ରେଭିଟି ସେ ମନ୍ଦିର ଛିଡ଼ା ହେଇଛି। ସିୟର କେଉଁଥିରେ ତିଆରି ହେଇଛି? ଖନରାଇଟ୍ ଷ୍ଟୋନ୍, ବହୁତ ଓଜନିଆ ପଥର।
ସେଟା ଗୋଟେ ପରମିଏବଲ୍ ଷ୍ଟୋନ୍। ମୁଁ ଅନୁମାନ ଲଗାଇ ପାରିବିନି, କିନ୍ତୁ ଯଦି ମନ୍ଦିରର ଓଜନ 25,000 ଟନ୍ ଅଛି, ବର୍ଷା ଦିନେ 35,000 ଟନ୍ ହେଇଯାଏ। ସେ ପାଣି ଏତେ ଶୋଷେ। ତିନି ଥର ଆଗରୁ ଷ୍ଟୋନ୍ ବ୍ଲକ୍ ପଡ଼ିଛି। ଷ୍ଟୋନ୍ ବ୍ଲକ୍ ଯେବେ ବି ପଡ଼ିଛି, 5-6 ଦିନ ବର୍ଷା ଲଗାତାର ହେଇଥିଲା, ସେତେବେଳେ ପଡ଼ିଥିଲା। ଆଜି ଯାଏ ASI ସେ ଯେଉଁ ଷ୍ଟୋନ୍ ବ୍ଲକ୍ ପଡ଼ିଲା, ତାର ଇଫେକ୍ଟ ମନ୍ଦିର ଉପରେ କ'ଣ ଥିବ ରିପୋର୍ଟ ଦେଇପାରି ନାହିଁ। ପ୍ରଥମରେ ତ 6 ମାସ ଜାଣିପାରିଲେନି କେଉଁଠୁ ପଡ଼ିଲା 9 ଟନ୍ର ଷ୍ଟୋନ୍ ବ୍ଲକ୍।
ଯେତେବେଳକୁ ଏଇ ଯୋଉ କନଷ୍ଟ୍ରକ୍ସନ କାମଟା ଷ୍ଟାର୍ଟ ହେଲା, ସେଇ ସମୟରେ ସମସ୍ତେ କୋଉଠି ଥିଲେ?
ଦେଖନ୍ତୁ, ସରକାରର ତିନି ଥର ପ୍ଲାନ୍ ଚେଞ୍ଜ ହେଇଥିଲା।
ବର୍ତ୍ତମାନ।
ଆମେ କ୍ଲୋଜଲି ଫଲୋ କରୁଥିଲୁ। ଆମେ ରାଇଟ୍ ଫ୍ରମ୍ ଡେ ୱାନ୍ protest କରୁଥିଲୁ। ଫେବୃଆରୀ ଏଇ ମାସ ଯାଏଁ ଖନନର କେଉଁ ପ୍ଲାନ୍ରେ କେବେ ସେମାନେ ଦେଇନଥିଲେ। ଏଇଟା ସରପ୍ରାଇଜ୍ ଏଲିମେଣ୍ଟ। ଖନନ କରିବାଟା ତାଙ୍କର କେଉଁ ପ୍ଲାନ୍ରେ ଥିଲା ନାହିଁ। ଏଇଟା ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ। କୋର୍ଟ କ୍ଲିୟରଲି କହିଛି, ତମେ ASIର ଆଡଭାଇସରେ କାମ କରିବ। ASI ଲିଖିତରେ, ଆଫିଡେଭିଟ୍ରେ, କୋର୍ଟରେ ଚାରିଆଡ଼େ କହିଛି, ଆମେ ଆଡଭାଇସ୍ କରୁଛୁ, କାମ କର ନା। ସୋ ଆପଣ କେମିତି କହୁଛନ୍ତି କି ରହିତା ଆଦେଶ ଦେଇନାହାନ୍ତି?
ନା, ଆପଣ ଯେଉଁ ହାଇକୋର୍ଟ ବର୍ତ୍ତମାନ ଯେଉଁ କୌଣସି ମାନେ ଇଏ କରାଲାନି, କୌଣସି ମାନେ କାର୍ଯ୍ୟ ବନ୍ଦ ପାଇଁ ବର୍ତ୍ତମାନ କୌଣସି ଅନୁମତି ଦେଲାନି, ଇଏ ବାବଦରେ କ'ଣ କହିବେ ଆପଣ?
ଆଜ୍ଞା, କାର୍ଯ୍ୟ ବନ୍ଦ ପାଇଁ ଅନୁମତି ଦେଇନି, କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଛି? ମୋତେ କହିବେ।
ନାଇଁ, କରିବା ପାଇଁ ଦେଇନି, ବନ୍ଦ କରିବା ପାଇଁ ଅନୁମତି ଦେଇନି। କିନ୍ତୁ ଗୋଟେ ବର୍ତ୍ତମାନ କଥା ଆସୁଛି ଯେ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଆପଣ ହାଇକୋର୍ଟ କୌଣସି ରହିତାଦେଶ ଜାରି କରିନାହାନ୍ତି, ତେଣୁ କାମ ଆଗେଇ ରହିବ। ଏ ବାବଦରେ କ'ଣ କହିବେ ଆପଣ?
ମୁଁ କହିବି, ଯାହା ହବ ବହୁତ ଭୁଲ ହବ। They will learn lessons. ଯଦି ଏଇ ବାତ୍ୟା ଆସିଥାନ୍ତା, 4 ଦିନ ବର୍ଷା ହେଇଥାନ୍ତା, ଆପଣ ତା ରେଜଲ୍ଟ ଏବେ ଦେଖିଥାନ୍ତେ। ଏଇଟା ବହୁତ, ଶୁଣନ୍ତୁ, ନବୀନ ବାବୁ ମନ୍ଦିରକୁ ନଷ୍ଟ କରିନାହାନ୍ତି। ମନ୍ଦିର 1000 ବର୍ଷ ପୁରୁଣା ମନ୍ଦିର। ମୁଁ ତ କହିଲି ଅଲରେଡ଼ି ଗୋଟେ ଦୈନ୍ୟ ଅବସ୍ଥାରେ ଅଛି।
ଆଜ୍ଞା,
ବୁଝିଲେ? ଯଦି ଦୈନ୍ୟ ଅବସ୍ଥାରେ ଅଛି, ଆମର କର୍ତ୍ତବ୍ୟ କ'ଣ? ତାକୁ ଯେତେ ଭଲ ରଖିପାରିବୁ ନା ତାକୁ ଆଉ ରିସ୍କ ବଢ଼େଇବୁ?
ଦେଖନ୍ତୁ, ତାଜମହଲ ଠାରୁ ବର୍ତ୍ତମାନ 600 ବର୍ଷ ପୁରୁଣା ହେଉଛି ଆମର ଶ୍ରୀମନ୍ଦିର, କିନ୍ତୁ ସେଠି ଗୋଟେ ଗାତ କରିବାକୁ ହେଲେ ସେ ଗୋଟେ ଜବଳିବାର ଆଇନ ରହିଛି।
ଆପଣ ଯଦି ତାଜମହଲରେ ଗାତ ଛାଡ଼ି ଦିଅନ୍ତୁ, ଗୋଟେ ସ୍ପ୍ରେ ପେଣ୍ଟ ନେଇକି ଯଦି ଖାଲି ନାଁଟା ଲେଖିଦେବେ, ଆପଣଙ୍କୁ 2 ଲକ୍ଷ ଟଙ୍କା ଫାଇନ୍ ଆଉ 3 ବର୍ଷ ଜେଲ୍ ହେଇଯିବ ସାଙ୍ଗେ ସାଙ୍ଗେ। ଆପଣ ଯଦି କୁତୁବ ମିନାର ପାଖରେ ଯାଇକି ଆଜି କୋଦାଳ ନେଇକି 1 ବାଇ 1 ଫିଟ୍ର ଖାଲ କରିବେ, ଆପଣ ଜେଲ୍ ଯିବେ। ଆଜି ଯଦି ASI ତା ଆଇନ ଫଲୋ କରୁଛି, ଏବେ ସିଂହଦ୍ୱାର ଥାନାରେ ଯାଇକି FIR ଦେବ, OBCC Tata ପ୍ରୋଜେକ୍ଟର ମ୍ୟାନେଜର, ତାଙ୍କ ମେସିନାରୀ ସିଜ୍ ହେବ, ସେ ଆରେଷ୍ଟ ହେବେ। ଆପଣଙ୍କୁ କଲେ ଏଇ ଦୁଇ ମୁହାଁ ନୀତି କାହିଁ? ସେଥିପାଇଁ ମୁଁ ପଲିଟିକ୍ସ ଭିତରକୁ ଯାଉନି। ଏଇଟା ଗୋଟେ ସ୍ଲଗ୍ ଫେଷ୍ଟ। ପଲିଟିକାଲ ପାର୍ଟିଜ ମାନେ ତାଙ୍କର ସବୁ, ମୁଁ ତାଙ୍କୁ କାଲି କହିଲି, ଏଇଟା ପଲିଟିକାଲ ନାହିଁ, ସମସ୍ତେ କହୁଛନ୍ତି। ମୁଁ କହିଲି, ଆପଣଙ୍କର ଯେଉଁ ବାଇ ଇଲେକ୍ସନ ହେବ ବ୍ରଜରାଜନଗରରେ, ସେଠି ତିନିଟା ପାର୍ଟି ଶପଥ ଦଉ, ଆମେ ମନ୍ଦିର କଥା ଉଠେଇବୁନି।
ନାଇଁ, ଆପଣ କିଛି ଦିନ ତଳେ ଯେଉଁ ମନ୍ତବ୍ୟ ଦେଇଥିଲେ, ଆମର OTV ପ୍ରତିନିଧି ମନ୍ତବ୍ୟ ଦେଲେ ଯେ ଯଦି 10 ମିନିଟ୍ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କରନ୍ତା।
ମୁଁ କହୁଛି, ଆଜି ଆପଣ ମୋତେ ଦିଅନ୍ତୁ, ଆମେ ଚିଫ୍ ମିନିଷ୍ଟରକୁ 10 ମିନିଟ୍ର ପ୍ରେଜେଣ୍ଟେସନ ଦେବୁ ଆଜ୍ଞା। ଆମେ ମୂର୍ଖ ନୁହେଁ ଆଜ୍ଞା। ବହୁତ 20 ବର୍ଷ ହେଲା ମୁଁ ଏଇ ମନ୍ଦିର ଉପରେ ମୁଁ ଏକ୍ସପର୍ଟ ନୁହେଁ। ମୁଁ ପୁଣି କହୁଛି, ମୁଁ ଗୋଟେ ଏକ୍ସପର୍ଟ ନୁହେଁ। ଯେମିତି ସେ କହିଲେ, ଏ ମନ୍ଦିର କିଏ କରିଥିଲା? ବିଜେପି କରିଥିଲା, ବିଜେଡି କରିଥିଲା, ASI କରିଥିଲା, NMA କରିଥିଲା। 1000 ବର୍ଷ ତଳେ ଏ ମନ୍ଦିର ତିଆରି ହେଇଥିଲା। 600 800 ବର୍ଷ ଏ ସେବାୟତ ଫ୍ୟାମିଲି ତାକୁ ରଖିଛନ୍ତି, ପୁରୀ ବାସିନ୍ଦା ରଖିଛନ୍ତି। ଆମର କାମ କ'ଣ? ଆମ କାମ ହେଲା ଏଇ ମନ୍ଦିରକୁ ଆମେ ଯେମିତି ପାଇଛୁ, ତାଠୁ ଭଲ ତାକୁ ଆମ ଫ୍ୟୁଚର ଜେନେରେସନ ପାଇଁ। ଆମକୁ କେ ହକ୍, କେ ଅଧିକାର ଦେଲା ଆମେ ଭାଙ୍ଗିବୁ, ତୋଡ଼ିବୁ, ମଡିଫାଏ କରିବୁ? Who gave us the authority?
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ସେଥିରେ ଯଦି କିଛି ଗୁପ୍ତଧନଙ୍କ ରହସ୍ୟ ମିଳିଥାଏ, ବୋଧ ହୁଏତ ଏତେ ଗଭୀର ଗର୍ତ୍ତ କରାହେଉଛି ବୋଲି।
ଆଜ୍ଞା, ସେ ସବୁ ବେକାର କଥା। ଗୁପ୍ତଧନ ଫନ ରହସ୍ୟ କିଛି ନାହିଁ, ଏଗୁଡ଼ା ଫାଲତୁ କଥା। ଆମେ ପ୍ରାକ୍ଟିକାଲ କଥା କରିବା। କ'ଣ ଗୁପ୍ତଧନ ଫନ ଥିଲେ ବି କ'ଣ ହେଲା? ଏ ମନ୍ଦିରଟା ଗୁପ୍ତଧନଠୁ ବହୁତ ଭ୍ୟାଲୁଏବଲ୍।
ବର୍ତ୍ତମାନ ଆପଣ ଜଣେ ଗବେଷକ।
ମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଉପରେ ଶୀର୍ଷକ ହେଇଥିଲା ଆଲୋଚନା। ଆପଣଙ୍କର ଏଇଟା ଗୋଟେ ବିଚିତ୍ର ବିରୋଧାଭାସ। ଏ ବିରୋଧାଭାସ ଆପଣଙ୍କର ସର୍ବପ୍ରଥମେ ରାଜ୍ୟ ସରକାର ଠିଆ କରିଛନ୍ତି। ଆପଣଙ୍କର ଦଳ ମତ ବିଚାରଧାରାର ଉର୍ଦ୍ଧ୍ୱରେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ଓଡ଼ିଶା ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାରିତ ହେଇଥିଲା ଏବଂ ଗୋଟେ ବିଚିତ୍ର ବିରୋଧାଭାସର ସ୍ୱର ଇଏ ଯେତେବେଳେ ସଙ୍କଟ ସୃଷ୍ଟି ହେଇଥିଲା, ଯେତେବେଳେ ଆଶା ଆଶଙ୍କା ପ୍ରକଟ କରାହେଇଥିଲା ଯେ ଏଇ ଯେଉଁ ଗୋଟେ ଐତିହ୍ୟର ଗୋଟେ କ୍ଷତି ଘଟିବ, ସେତିକି ବେଳେ ଗୋଟେ ଗୃହ କମିଟି ଗଠନ କରାଯାଇଥିଲା ଏବଂ ବିଧାନସଭାର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ମାନନୀୟ ବାଚସ୍ପତି ଯେଉଁ ଗୃହ କମିଟି ସମ୍ପର୍କରେ।
Bureau report, MBTV.